ବେକାବୁ ହେଉଛି କରୋନା ପରିସ୍ଥିତି। ରାଜ୍ୟର ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକରେ ଏବେ ହୁ ହୁ ହୋଇ ବଢ଼ିବା ଲାଗିଛି କରୋନାର ସଂକ୍ରମଣ। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି, ନାଇଟ୍ କର୍ଫ୍ୟୁ, ସଟ୍ଡାଉନ୍ ବି ଲାଗିଛି, ହେଲେ ସ୍ଥିତି ସୁଧୁରିବା ନାଁ ନେଉନି। ଏପରିକି ଆକ୍ରାନ୍ତଙ୍କ ସଂଖ୍ୟା ଏବେ ମୁଣ୍ଡବିନ୍ଧାର କାରଣ ବି ପାଲଟିଛି। ପୋଲିସ ନିୟମ ପାଳନ କରିବାକୁ କଡ଼ା ପଦକ୍ଷେପ ନେଇଛି। ପୋଲିସ ଡିଜିଙ୍କ ସୂଚନା ମୁତାବକ ମାସକରେ 5 କୋଟିରୁ ଅଧିକ ଫାଇନ୍ ଆଦାୟ ହୋଇଛି। ତେବେ କିପରି ଲାଗିବ କରୋନା ସଂକ୍ରମଣରେ ବ୍ରେକ୍? ଅଧିକ ସଚେତନ ହେବାକୁ ପଡ଼ିବ। କ'ଣ ଏବେ ବି ଲୋକେ ମାନୁନାହାନ୍ତି କଟକଣା? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେ ଦେଖିବା ଲଗାତାର ଭାବରେ ଯେହେତୁ କରୋନା ସଂକ୍ରମଣ ବଢ଼ୁଛି ଏବଂ ବେକାବୁ ହେଉଛି, ରାଜ୍ୟରେ ମଧ୍ୟ ଟ୍ରେଣ୍ଡ ପାଖାପାଖି 6000 ଅଧିକ ରହୁଛି, ବେଳେବେଳେ 8000 ମଧ୍ୟ ଟ୍ରେଣ୍ଡ ହେଉଛି ଆମେ ଦେଖୁଛେ। ତ କୋଉଠି ନା କୋଉଠି କରୋନା ସଂକ୍ରମଣ ଇଏ ଚିନ୍ତା ବଢ଼ାଇଛି। ଯେ ଦେଖିବା ରାଜ୍ୟରେ ବିଶେଷ ଭାବରେ ଭୁବନେଶ୍ୱର ଏବଂ କଟକରେ ଏବେ ହୁ ହୁ ହୋଇ ଯେହେତୁ କରୋନା ସଂକ୍ରମଣ ମାଡ଼ୁଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଲଗାତାର ଭାବରେ ରାଜ୍ୟରେ 6000 ଉପରେ ଟ୍ରେଣ୍ଡ ରହିବା, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି 8ରୁ 10 ରହିବା ପ୍ରତିଦିନ, ଇଏ ତ ଚିନ୍ତା ବଢ଼ୁଛି। ଇଏ ଆମେ କହିପାରିବା କି ପୂର୍ବ ୱେଭ୍ ତୁଳନାରେ ଇଏ ଯେଉଁ ୱେଭ୍ ବର୍ତ୍ତମାନ ଚାଲିଛି ଇଏ ଅତି ଭୟଙ୍କର କି?
ନିଶ୍ଚିନ୍ତ। ପୂର୍ବ ଯେଉଁ ୱେଭ୍ ଚାଲିଥିଲା, ଯେଉଁ ଫାଷ୍ଟ ଲାଷ୍ଟ ଇୟର ଯେଉଁଟା ଆମେ ଦେଖିଥିଲେ, ଯେଉଁ କରୋନାର ଯେଉଁ ରୂପ ଦେଖିଥିଲେ, ଏଥର ଯେଉଁ ରୂପ ଅଛି ନିହାତି ଭାବେ ଏଇଟା ତାଠୁ ଅଧିକ ଭାବେ ବ୍ୟାପୁଛି। ଏଥିରେ କୌଣସି ସନ୍ଦେହ ରହିବା କଥା ନୁହେଁ। କାରଣ ଆପଣ ଯଦି ଦେଖୁଥିବେ, ଆପଣ ଯଦି ଖବର ପାଉଥିବେ, ପ୍ରତି ଲୋକର ଯେତେ ଯୁଆଡ଼େ ସମ୍ପର୍କୀୟ ଅଛନ୍ତି, କେଉଁଠି ନା କେଉଁଠି ଲୋକମାନେ ଏବେ ଘରେ ଘରେ କରୋନା ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ଏଇ ଯେଉଁ ନୂଆ କରୋନା ରୋଗଟା ହେଇଛି, ଆ ଭିତରେ ଦେଖିବେ ଯଦି ଗୋଟେ ଲୋକକୁ ହେଉଛି, ପାଖାପାଖି ତା ଫ୍ୟାମିଲି ଲୋକ ସମସ୍ତଙ୍କୁ ହେଉଛି। ଇଏ ଗୋଟେ ଅଦ୍ଭୁତ ଟ୍ରେଣ୍ଡ ଦେଖାହେଇଛି, ଯାହା ପାଇଁ ପ୍ରତିଦିନ ଆମ କେସ୍ ଯେଉଁ ସଂଖ୍ୟା ଅଛି ଦିନକୁ ଦିନ ବଢ଼ୁଛି। ଲାଷ୍ଟ 4-5 ଦିନ ହେଲା ଆମେ ସମସ୍ତେ ଗୋଟେ ଦେଖୁଥିଲେ କି କରୋନାର ଗ୍ରାଫଟା ପାଖାପାଖି ପ୍ଲାଟ୍ୟୁ ଷ୍ଟେଜ୍ରେ ଥିଲା ବା 6000ରୁ 6500 ଥିଲା, ଯାହାକୁ ନେଇ ବହୁତ ଲୋକ ଖୁସି ହେଉଥିଲେ। କିନ୍ତୁ ମୁଁ ଭାବୁଛି ସେ ଯେଉଁ ସଟ୍ଡାଉନ୍ର ଟିକେ ଇମ୍ପାକ୍ଟ ଥିଲା, ପ୍ଲସ୍ ଟେଷ୍ଟିଂ ଟିକେ କମିଯାଇଥିଲା, ଯେଉଁଥିପାଇଁ ଏଇ ଯେଉଁ ନମ୍ବର ସେମ୍ ଆସୁଥିଲା। କିନ୍ତୁ ଆଜିର ଯଦି ନମ୍ବର ଆପଣ ଦେଖିବେ, ପାଖାପାଖି 7000 ଆସିଗଲାଣି ନମ୍ବର। ହୁଏତ ଏଇ ରେଟ୍ରେ ଯଦି ଯିବ, ଏଇଟା ଅଳ୍ପ ଦିନ ଭିତରେ 10,000କୁ
ଡକ୍ଟର ପରିଡ଼ା, ଇଏ ଫ୍ଲାଟେନିଂ କର୍ଭ କ'ଣ ଯାହା କୁହାଯାଉଛି କି ରାଜ୍ୟରେ ଫ୍ଲାଟେନିଂ କର୍ଭରେ ବର୍ତ୍ତମାନ କରୋନା ସ୍ଥିତି ଅଛି, ଯାହା ଡିଏମଇଟି ସିବିକେ ମହାନ୍ତି କହିଛନ୍ତି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ ପ୍ରକୃତରେ।
ନାଇଁ, ଫ୍ଲାଟେନିଂ କର୍ଭ କେତେବେଳେ ହୁଏ? ଯେତେବେଳେ ଯେକୌଣସି ପାଣ୍ଡେମିକ୍ ହୁଏ ବା ଯେଉଁ ୱେଭ୍ ବୋଲି କହୁଛେ, ୱେଭ୍ ମାନେ ହେଲା ତରଙ୍ଗ। ତେଣୁ ଏ ତରଙ୍ଗରେ କ'ଣ ଥାଏ ନା, ପ୍ରଥମେ ଗୋଟେ ଆସେଣ୍ଡିଂ ଲୁପ୍ ଥାଏ ବା ଆପଣଙ୍କର ନମ୍ବର ଧୀରେ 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 ବଢ଼ିବ। କିଛି ସମୟ ପରେ ଏଇଟା ଆଇଦର ଆପଣଙ୍କର ପ୍ରିକସନାରୀ ମେଜର ହଉ ବା ଭାଇରସ୍ ୱିକ୍ ହେବା ଯୋଗୁଁ ହଉ, ଧୀରେ ଧୀରେ ଏଇ ଯେଉଁ ନମ୍ବରଟା ଧୀରେ ଧୀରେ ଗୋଟେ ଷ୍ଟାଗନାଣ୍ଟ ରୂପ ନେବ, ତା ବା ଫ୍ଲାଟ୍ ହେବ, ଆଉ ତାପରେ ଧୀରେ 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 ଏଇ ଯେଉଁ ନମ୍ବରଟା କମିବ। କିନ୍ତୁ ଏଇଟା ଗୋଟେ ଆର୍ଟିଫିସିଆଲ ଫ୍ଲାଟନିଂ ବି ହେଇପାରେ। ଯେମିତି ଆପଣଙ୍କର ସପୋଜ ଯେତିକି ଟେଷ୍ଟିଂ ହେବା କଥା ଯଦି ସେତିକି ଟେଷ୍ଟିଂ ହେଉନି, କି ଯଦି ଆପଣଙ୍କର ଟେମ୍ପୋରାରୀ କିଛି ଗୋଟେ ପର୍ବପର୍ବାଣି ପଡ଼ିଗଲା, କି କିଛି ଗୋଟେ ୱିକେଣ୍ଡ ସଟଡାଉନ୍ ଯେମିତି ପଡ଼ିଗଲା, ଯେଉଁଠି ଲୋକମାନେ ମିଳାମିଶା କରିପାରିଲେନି, ଅଫିସ୍ ବନ୍ଦ ହେଇଗଲା, ତେଣୁ ଏଇସବୁ ବହୁତ ଗୁଡ଼ାଏ ଫ୍ୟାକ୍ଟରକୁ ନେଇକି ଏ ଯେଉଁ ସ୍ଲୋପ୍ ଅଛି ବା ଆପଣ ଯେଉଁ କର୍ଭ ଅଛି, ଏଇଟା ଟିକେ ଧିମେଇ ଯାଇପାରେ ବା ଟିକେ ଫ୍ଲାଟନିଂ ହେଇପାରେ। କିନ୍ତୁ ଯେହେତୁ
ଡକ୍ଟର ପରିଡ଼ା, ଆପଣଙ୍କ ସହିତ ଆମେ ଆଲୋଚନା ମଧ୍ୟ ଜାରି ରଖିବୁ। ବର୍ତ୍ତମାନ ଗ୍ରାଉଣ୍ଡ ସ୍ଥିତି କ'ଣ ରହିଛି, ଖାସ କରି କଟକ ଭୁବନେଶ୍ୱରରେ ଆମେ କଥା ଯଦି କହିବା, ଲଗାତାର ଭାବରେ ଯେହେତୁ କଟକରେ ସଂକ୍ରମଣ ବଢ଼ୁଛି, ଭୁବନେଶ୍ୱରରେ ବଢ଼ୁଛି, ଆମେ ଗତକାଲିର ଯଦି ରିପୋର୍ଟ କହିବା, ଗତକାଲି କଟକରେ ପାଖାପାଖି ସିଏମ୍ସିର 312, ତା ସହିତ ଭୁବନେଶ୍ୱର ବିଏମ୍ସିର 1044 ମଧ୍ୟ ପଜିଟିଭ୍ କେସେସ୍ ଆସିଥିଲା। ଆଜିର ହୁଏତ ଏପର୍ଯ୍ୟନ୍ତ ଆସିନାହିଁ। କଟକରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି, ତା ସହିତ ଭୁବନେଶ୍ୱର ମଧ୍ୟ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅତୁଲ୍ୟ, ଲଗାତାର ଭାବରେ କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟିରେ ସଂକ୍ରମଣ ବଢ଼ୁଛି, ଖାସ କରି ଗତକାଲି 1044 ସଂକ୍ରମଣ ସଂଖ୍ୟା ଥିଲା, ଆଜିର ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଲାଣି କି?
ନା, ଦେଖନ୍ତୁ, ସେ 1044ରେ ବେଶୀ ଅଛି ଲୋକାଲ କଣ୍ଟାକ୍ଟ କେସ୍, ସେଇଟା ହେଉଛି ବେଶୀ ଚିନ୍ତାର ବଢ଼ାଉଛି ରଶ୍ମି। ଯଦିଓ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ଆସିନାହିଁ, କିନ୍ତୁ ଗତକାଲିର ଯେଉଁ ତଥ୍ୟ ମିଳିଛି 1044, ତା ଭିତରେ ଲୋକାଲ କଣ୍ଟାକ୍ଟ କେସେସ୍ ଅଧିକ ରହୁଛି, ତାହା ହିଁ ଚିନ୍ତାର କାରଣ। ତା ସହିତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ପୁରା ରାଜଧାନୀ ତମାମ ପୁରା ଫୁ କରାହେଉଛି। ଗୋଟେ ପଟେ ଲୋକଙ୍କୁ ସଂକ୍ରମଣର ଭୟ, ଅନ୍ୟପଟେ ଭିଡ଼ର ଭୟ ପ୍ରଶାସନକୁ, ଏ ଦୁଇଟିକୁ କିଭଳି ମ୍ୟାନେଜ୍ କରାଯିବ, ଜୀବନ ଜୀବିକାକୁ ଆଧାର କରି ସେହି ବାହାନରେ ଅନେକ ସ୍ଥାନରେ ପୁରା କୋଭିଡ଼ ଗାଇଡ଼ଲାଇନ୍।
ଫୁ କରାହେଉଛି, ନା ସାମାଜିକ ଦୂରତା ରହୁଛି, ନା ମାସ୍କ ଲୋକେ ପିନ୍ଧୁଛନ୍ତି। ଏ ନିୟମକୁ ନେଇ ଯଦି ଆମେ ଦେଖିବା, ରାଜଧାନୀରେ ବିଭିନ୍ନ ଅଞ୍ଚଳକୁ ଆଜି ସିଲ୍, ଗତକାଲି ମାର୍କେଟ ବିଲ୍ଡିଂ ସିଲ୍ କରାଯାଇଥିଲା। ଏବେ ଯାହା ତଥ୍ୟ ସୂଚନା ମିଳୁଛି ରଶ୍ମି, ଡମଣା ହାଟକୁ ମଧ୍ୟ ସିଲ୍ କରାଯାଉଛି, କାହିଁକିନା ଡମଣା ହାଟରେ ମଧ୍ୟ ସେଇଭଳି ଭାବରେ ଲୋକଙ୍କ ଭିଡ଼ ଅଧିକ ଦେଖିବାକୁ ମିଳୁଥିଲା। ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଥିଲା, ଯଦି ଅମାନ୍ୟ ଅଧିକ ହୁଅନ୍ତି, ନିୟମ ନ ମାନନ୍ତି, ତାହେଲେ କେଉଁଠି ନା କେଉଁଠି ସମସ୍ତ ସଟ୍ଡାଉନ୍ ଲକଡାଉନ୍ ପରିସ୍ଥିତି ଯେଉଁଭଳି କଷ୍ଟ ଦେଇଥିଲା ସେଭଳି ପରିସ୍ଥିତି ଉପୁଜିପାରେ। ଏଭଳି ଭୟାନକ ସ୍ଥିତି ଉପୁଜିଲାଣି, ତଥାପି ଲୋକେ ସଚେତନ ନାହାନ୍ତି। ତା ସହିତ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟ ରହିଛି, ତହସିଲ ଅଫିସ ରହିଛି, ସବ୍ ରେଜିଷ୍ଟ୍ରାର ଅଛି ଅଫିସ ରହିଛି କଳ୍ପନାରେ, ସେ ସବୁକୁ 9 ଦିନ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳକୁ ମଧ୍ୟ ଲୋକଙ୍କୁ ବାରଣ କରାଯାଇଛି ଯିବା ପାଇଁ। ତା ସହିତ ଆଜି ନିଜେ ଡିଜିପି ଆଜି ନିଜେ ଅନୁରୋଧ କରିଛନ୍ତି, ଲୋକଙ୍କୁ ନିବେଦନ କରିଛନ୍ତି ଯେ ଲୋକ ଏ ନିୟମକୁ ମାନନ୍ତୁ, କଡ଼ାକଡ଼ି ଭାବରେ ପାଳନ କରିବା ପୋଲିସର କର୍ତ୍ତବ୍ୟ ଦାୟିତ୍ୱ ସେମାନେ ତୁଲାଉଛନ୍ତି, କିନ୍ତୁ ତାଙ୍କର ପ୍ରମୁଖ ଦାୟିତ୍ୱ ରହିଛି ଲ ଆଣ୍ଡ ଅର୍ଡର ଇନଭେଷ୍ଟିଗେସନ, ଏଗୁଡ଼ା ସେମାନଙ୍କର କାମ। ଲୋକଙ୍କଠୁ ଫାଇନ୍ ଆଦାୟ, ଲୋକଙ୍କ ପାଖକୁ ଚଢ଼ଉ କରିବା ଏଇଟା କାମ ନୁହେଁ। କିନ୍ତୁ ଯେହେତୁ ଲୋକମାନେ ଏ ନିୟମକୁ ମାନୁନାହାନ୍ତି, ଏ ଯେଉଁ ସଂକ୍ରମଣ ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି ସେ ନିୟମ ମାନୁନାହାନ୍ତି, ସଂକ୍ରମଣ ସଂଖ୍ୟା ବଢ଼ୁଛି, ରାଜଧାନୀରେ ବଢ଼ୁଛି, ତେଣୁ ପୋଲିସ ଆକ୍ସନ୍ ନେଉଛି।
କିନ୍ତୁ ଅତୁଲ୍ୟ, ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେଉଛି, ତା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ସବୁଠି ଚଢ଼ଉ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ଲୋକେ କିନ୍ତୁ ମାନୁନାହାନ୍ତି। ଏବେ ବି ଲୋକେ ଖୁଲମଖୁଲା ବୁଲୁଛନ୍ତି, ଯାହାଫଳରେ କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ରହୁଛି। ଖାସ କରି ଭୁବନେଶ୍ୱରରେ ଯଦି କହିବା, ପୁରା ଜିଲ୍ଲାରେ 1000 ଉପରେ ରହିବା କଥା, କିନ୍ତୁ ବର୍ତ୍ତମାନ କେବଳ ଭୁବନେଶ୍ୱରରେ 1044 ପଜିଟିଭ୍ ବାହାରିଲା। କୋଉଠି ନା କୋଉଠି ଲୋକେ ବି ଚାହୁଁଛନ୍ତି ହୁଏତ ସଟ୍ଡାଉନ୍ ହେଇଯାଉ।
ବିଲକୁଲ, ଯଦି ଏଇଭଳି ଆଗକୁ ବ୍ୟାପେ ତାହେଲେ ପ୍ରଶାସନିକ ସ୍ତରରେ ଆହୁରି କଡ଼ା ପଦକ୍ଷେପ ନିଆଯିବ। ଆପଣ ମାର୍କେଟ ବିଲ୍ଡିଂକୁ କାହିଁ ସିଲ୍ କରାଗଲା? କାହିଁକିନା ଲୋକଙ୍କ ସଂଖ୍ୟା ଅଧିକ ମିଳିଲା, ସୋରୁମ୍ ଭିତରେ ଅଧିକ ଲୋକ ପଶିଲେ, ଏଇଟା ଗୋଟେ ବଡ଼ ସମସ୍ୟା ଉପୁଜାଉଛି, ଲୋକଙ୍କ ଭିତରେ ସଂକ୍ରମଣ ବଢ଼ିବାର ଏ ଗୋଟେ ବଡ଼ ଓଭିୟସଲି ସଟ୍ଡାଉନ୍ ହେବ। 418 ଜଣଙ୍କୁ ରାଜ୍ୟରେ ଗିରଫ କରାଗଲାଣି ଏଇଥିପାଇଁ, ତା ସହିତ 7 କୋଟି ଟଙ୍କା ଜୋରିମାନା ଆଦାୟ କରାସରିଲାଣି ବର୍ତ୍ତମାନ ଏଇ କୋଭିଡ ଗାଇଡ଼ଲାଇନ୍ ଉଲ୍ଲଂଘନ ପାଇଁ। ତେଣୁ ଏତେ ଯଦି ହ୍ୟୁଜ୍ ଆମାଉଣ୍ଟର ଫାଇନ୍ ଆଦାୟ ହେଉଛି, ଏତେ ଲୋକଙ୍କୁ ଗିରଫ କରାହେଉଛି, ଏସବୁ ପରେ ଯଦି ଲୋକେ ନ ସଚେତନ ହେବେ, ନ ବୁଝିବେ, ତାହେଲେ କୋଉଠି ନା କୋଉଠି ପ୍ରଶାସନ ସ୍ତରରେ କଡ଼ା ପଦକ୍ଷେପ ନିଆଯିବ, ହୁଏତ ଲକଡାଉନ ସଟଡାଉନ ଯେଉଁ ଆମେ କଷ୍ଟ ପୂର୍ବରୁ ଦେଖିଥିଲେ, ଅନୁଭବ କରିଥିଲେ, ସେ କଷ୍ଟକୁ ଆମେ ଆଉଥରେ।
ଦେବାଶିଷ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି କଟକରୁ। ଅତୁଲ୍ୟ, ମୁଁ ଆପଣଙ୍କ ପାଖକୁ ଫେରୁଛି, ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଅପଡେଟ୍ ନେବୁ। ବର୍ତ୍ତମାନ କଟକର ସ୍ଥିତି କ'ଣ ଜାଣିବା। ଦେବାଶିଷ, ଆମେ ଭୁବନେଶ୍ୱର ସ୍ଥିତି ବିଷୟରେ ଜାଣୁଥିଲେ ଯେ ଭୁବନେଶ୍ୱରରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି, ଅନେକ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ସଂକ୍ରମଣ ରୋକ ଲାଗିପାରୁନାହିଁ, କାରଣ ଲୋକେ ସଚେତନ ହେଉନାହାନ୍ତି। ଜାଣିବାକୁ ଚାହିଁବି କଟକର ସ୍ଥିତି କ'ଣ, କଟକରେ ପୋଲିସ ପକ୍ଷରୁ କେତେ ଚଢ଼ାଉ କରାଯାଉଛି, ତା ସହିତ ବର୍ତ୍ତମାନର ଅପଡେଟ୍ ଆସିଲାଣି କି, ଆଜିର ପଜିଟିଭ କେସେସ୍ କେତେ ରହିଛି ସିଏମସିରେ?
ରଶ୍ମି, ଦେଖନ୍ତୁ, ଆଜିର ପଜିଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି ଏବଂ ଆଉ କିଛି ସମୟ ପରେ ସିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯିବ। ମୁଁ କିନ୍ତୁ କିଛି ଡାଟା ଆପଣଙ୍କୁ ଦେବାକୁ ଚାହିଁବି। ଗତକାଲି ଯଦି ଦେଖିବା, ପଜିଟିଭ୍ ସଂଖ୍ୟା 312 ରହିଥିଲା ଏବଂ ମଙ୍ଗଳବାର ଦିନ ଯଦି ଦେଖିବା, ମଙ୍ଗଳବାର ଦିନ 146 ରହିଥିଲା ପଜିଟିଭ୍ ସଂଖ୍ୟା। ତେବେ 146ରୁ 312, ମାତ୍ର ଗୋଟିଏ ଦିନରେ 150 ପାଖାପାଖି ସଂଖ୍ୟା ଛୁଇଁଛି ସଂକ୍ରମଣଙ୍କ ସଂଖ୍ୟା, ଯାହାକି ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ। ଏବଂ ସେଥିରେ ଅଧାରୁ ଅଧିକ ଅଛନ୍ତି ଯେଉଁକି ଲୋକାଲ କେସ୍ ଗୁଡ଼ିକ ରହିଛି। ଯେ ସ୍ଥାନୀୟ ସଂକ୍ରମଣ କଥା ଯାହା କୁହାଯାଉଛି ଏବଂ କମ୍ୟୁନିଟି ଟ୍ରାନ୍ସମିସନ୍ କଥା ଯାହା କୁହାଯାଉଛି କି କମ୍ୟୁନିଟି ଟ୍ରାନ୍ସମିସନ୍ ମଧ୍ୟ ହୋଇପାରେ, ଯାହାକି ହେଲ୍ଥ ଡିରେକ୍ଟର ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ଯଦି ଲୋକମାନେ ସଚେତନ ନ ହେବେ ଆଗକୁ ପରିସ୍ଥିତି ମଧ୍ୟ ଆହୁରି ଭୟଙ୍କର ହୋଇପାରେ। ଏବଂ ଅନ୍ୟ କଥା ଆପଣ ଯାହା ପଚାରୁଥିଲେ, ପୋଲିସ ମଧ୍ୟ ଫାଇନ୍ ଆଦାୟ କରୁଛି ବିଭିନ୍ନ ସ୍ଥାନରେ, ସିଏମ୍ସି ପକ୍ଷରୁ ମଧ୍ୟ ରେଡ୍ ବା ବିଭିନ୍ନ ସ୍ଥାନରେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି ସେ ନେଇ ମଧ୍ୟ ରେଡ୍ କରାଯାଉଛି। ପୋଲିସ ବିଭିନ୍ନ ଗଳି କନ୍ଦିରେ ଏବେ ପଇଁତରା ମାରୁଛି। ଖୋଦ୍ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ବିଭିନ୍ନ ସହରର ଗଳିକୁ ଯାଉଛନ୍ତି। ଗଳିରେ କାରଣ ଯେଉଁ ଲୋକମାନେ ରହିଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଠିକ୍ ଭାବେ ପାଳନ କରୁନାହାନ୍ତି ଏବଂ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ହେଉଛି ସେ ଗଳି ଗୁଡ଼ିକ ବା ଯେଉଁ ଛକ ବଜାର ଗୁଡ଼ିକ ରହିଛି ସେଠି ମଧ୍ୟ ଭିଡ଼ ଜମାଉଛନ୍ତି। ସେଥିପାଇଁ ଗଳି କନ୍ଦିରେ ମଧ୍ୟ ପୋଲିସ ପଇଁତରା ମାରୁଛି ଏବଂ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ିକୁ ସିଲ୍ କରୁଛି। ସୋସିଆଲ ଡିଷ୍ଟାନ୍ସିଂ ଲୋକ ଭାବେ ଠିକ୍ ଭାବେ ପାଳନ କରାଯାଉ ନାହିଁ ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପରିସ୍ଥିତି ବାଧ୍ୟ କରୁଛି, ସେଥିପାଇଁ ବନ୍ଦ ମଧ୍ୟ କରିବା ପାଇଁ ସିଏମ୍ସି ପଛଘୁଞ୍ଚା ଦେଉନାହିଁ। ଏସବୁ ପରିବର୍ତ୍ତେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଯାହାକି ପ୍ରଶାସନ ପାଇଁ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଯଦି ସିଏମ୍ସିର ପ୍ରଶାସନିକ ବ୍ୟବସ୍ଥା କଥା କହିବା, କଟକରେ କୋଭିଡ ହସ୍ପିଟାଲ ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯେଉଁ ପେସେଣ୍ଟମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେ ବାବଦରେ ତଥ୍ୟ ତାଙ୍କ ପରିବାର ଲୋକ କିପରି ପାଇବେ, ସିଏମ୍ସି ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି। ଏବଂ ସାଧାରଣତଃ କୋଭିଡ ବାବଦ ଯେତିକି ତଥ୍ୟ ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର କରାଯାଇଛି ଏବଂ ଏସ୍ସିବି ପାଇଁ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର କରାଯାଇଛି।
ଓକେ ଦେବାଶିଷ, ତମାମ ପଦକ୍ଷେପ ନିଆଯାଉଛି, କିନ୍ତୁ ତଥାପି କରୋନାରେ ବ୍ରେକ୍ ଲାଗୁନି। ପ୍ରଶାସନ ମଧ୍ୟ ତତ୍ପର ହେଉଛନ୍ତି ଏବଂ କରୋନାରେ କିଭଳି ବ୍ରେକ୍ ଲାଗିବ ଏବଂ ଲୋକେ କିଭଳି ସଚେତନ ହେବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଦେବାଶିଷ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ତା ସହିତ ଡକ୍ଟର ପଡ଼ା ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ପଡ଼ା, ଆପଣଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିବ। କରୋନା କହର ବର୍ତ୍ତମାନ ରାଜ୍ୟରେ ଅଧିକ ପ୍ରଭାବିତ ମଧ୍ୟ ହୋଇଛି କରୋନା ସଂକ୍ରମଣ ସଂଖ୍ୟା ଯଦି ଦେଖିବା। ଜ୍ୟୋତିରଞ୍ଜନ ପରିଡ଼ା, ଡକ୍ଟର ପରିଡ଼ା, ଆପଣଙ୍କୁ ପୁଣି ଥରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଟ୍ରିପଲ ମ୍ୟୁଟାଣ୍ଟ ବିଷୟରେ ଅଧିକ ଜାଣିବାକୁ ଚାହିଁବି। ଟ୍ରିପଲ ମ୍ୟୁଟାଣ୍ଟର ପ୍ରଭାବ ଓଡ଼ିଶାରେ ବର୍ତ୍ତମାନ ପଡ଼ିସାରିଛି କି? ଯେହେତୁ ବେଙ୍ଗଲରୁ ଏହା ଆସିଥିବା କୁହାଯାଉଛି, ତା ସହିତ ବେଙ୍ଗଲ ସୀମାକୁ ସିଲ୍ କରି ଯାଞ୍ଚ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି ଓଡ଼ିଶାରେ। ଯଦି ଦେଖିବା 6000 ଉପରେ ଟ୍ରେଣ୍ଡ ରହୁଛି, ତେଣୁ ଟ୍ରିପଲ ମ୍ୟୁଟାଣ୍ଟର ପ୍ରଭାବ ଓଡ଼ିଶାରେ ପଡ଼ିସାରିଛି କି?
ଦେଖନ୍ତୁ, ଯେଉଁ ନୂଆ ୱେଭ୍ ଆସୁଛି ବା ସେକେଣ୍ଡ ୱେଭ୍ ଆସୁଛି, ଏଇଟାକୁ ପ୍ରଥମେ ମହାରାଷ୍ଟ୍ର ଯେଉଁ ଷ୍ଟ୍ରେନ୍ ବାହାରିଥିଲା, ଆମେ ତାକୁ କହୁଥିଲୁ ଡବଲ ମ୍ୟୁଟାଣ୍ଟ, କାରଣ ତାର ଦୁଇଟା ଜାଗାରେ ମ୍ୟୁଟେସନ୍ ହେଇଥିଲା ବା ଚେଞ୍ଜେସ୍ ଆସିଥିଲା, ଯେଉଁଟାକି ଏଇ ଭାଇରସଟାକୁ ଅଧିକ ଶକ୍ତିଶାଳୀ କରିଥିଲା, ଅଧିକା ବେଗରେ ସ୍ପ୍ରେଡ୍ କରିବା ପାଇଁ ତାକୁ ଖୋରାକ ଯୋଗାଇଥିଲା। କିନ୍ତୁ ଯେଉଁ ବେଙ୍ଗଲରୁ ଯେଉଁ ଟ୍ରିପଲ୍ ମ୍ୟୁଟାଣ୍ଟ ବୋଲି ଯେଉଁଟା ଆଇସୋଲେଟ୍ କରାହେଇଛି National Institute of Integrated Biology ଦ୍ୱାରା, ସେଥିରେ କୁହାଯାଇଛି କି ଏଇଟା ହୁଏତ ଡବଲ ମ୍ୟୁଟାଣ୍ଟରୁ ଅଧିକ ଶକ୍ତିଶାଳୀ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ କେଉଁ ଷ୍ଟ୍ରେନ୍ ଯୋଗୁଁ ଏଇ ଯେଉଁ ଅଧିକ ସଂଖ୍ୟା ହେଉଛି, ତା ଉପରେ ମୋତେ ଲାଗୁଛି ଜେନୋମିକ୍ ସିକ୍ୱେନ୍ସିଂ ଯେଉଁ ଚାଲିଛି ତା ରେଜଲ୍ଟ ଆସିନି। ତେଣୁ ଟ୍ରିପୁଲ୍ ମ୍ୟୁଟାଣ୍ଟ କେତେ ଇମ୍ପାକ୍ଟ ପକେଇଛି ଏ ଯେଉଁ ନମ୍ବର ବଢ଼େଇବାରେ, ମୋତେ ଲାଗୁଛି ତାକୁ ତ ସମୟ କହିବ। କିନ୍ତୁ ଯେଉଁ ବି ମ୍ୟୁଟାଣ୍ଟ ହଉ, ଯେହେତୁ ନମ୍ବର ବଢ଼ୁଛି, ଆମକୁ ସାବଧାନ ହେବାକୁ ପଡ଼ିବ। ସେ ଡବଲ ମ୍ୟୁଟାଣ୍ଟ ହଉ ବା ଟ୍ରିପଲ୍ ମ୍ୟୁଟାଣ୍ଟ ହଉ, ବା ଆଗକୁ ଗଲେ ହୁଏତ ଏ ଯେଉଁ ଷ୍ଟ୍ରେନ୍ ଆହୁରି ଚେଞ୍ଜ ହେବ, ଏ ହୁଏତ ଆହୁରି ଅଧିକ ଶକ୍ତିଶାଳୀ ହେଇପାରେ। ତେଣୁ ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି ଏଇଭଳିଆ ସଂଖ୍ୟା ବଢ଼ିଲା, ଯଦି ଆମ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ଯଦି ତା ଉପରେ ଏତିକି ପ୍ରେସର ପଡ଼ିଲା, ହୁଏତ ଯଦିଓ ଏବେ ସରକାର କହୁଛନ୍ତି ଆମର ଯେଉଁ ବେଡ୍ ସଂଖ୍ୟା ଠିକ୍ ଅଛି ବୋଲି, କିନ୍ତୁ ହୁଏତ ଆଗାମୀ ଦିନରେ ଆ ଉପରେ ଅଧିକ ପ୍ରେସର ପଡ଼ିଲେ ଆମକୁ ଲକଡାଉନ୍ ସଟଡାଉନ୍ ଭଳିଆ କଡ଼ାକଡ଼ି ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁ ହସ୍ପିଟାଲ ଅଛି, ତା ଉପରେ ଟିକେ ଲୋଡ୍ କମ୍ ହେବ। ତେଣୁ ବର୍ତ୍ତମାନ ବି ଯଦି ଯେତିକି ସଂଖ୍ୟା ବଢ଼ୁଛି ତାକୁ ଯଦି ଆମେ ରୋକ ନ ଲଗାଇବା।
ଓକେ ଡକ୍ଟର ପଣ୍ଡା, ଆମେ ଯଦି କହିବା ଲକଡାଉନ ସଟଡାଉନ କଥା ମଧ୍ୟ ସରକାର ଚିନ୍ତା କରୁନାହାନ୍ତି। ଯଦି ଦେଖିବା ଯେହେତୁ ବର୍ତ୍ତମାନ ସ୍ଥିତି ଯଦି ଲକଡାଉନ ଆଡ଼କୁ ଯାଉଛି ତାହେଲେ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ। କିନ୍ତୁ କେବଳ ଯେ ଦେଖିବା ଭୁବନେଶ୍ୱର, କଟକ ଭଳି ଅଞ୍ଚଳ କଥା କହିବା କିମ୍ବା ଖୋର୍ଦ୍ଧା କଥା କହିବା, ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି କୋଉଠି ନା କୋଉଠି ସେଠି ବର୍ତ୍ତମାନ ଲକଡାଉନର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଭୁବନେଶ୍ୱର ଆଉ କଟକରେ ଆପଣ ଯେମିତି ବିଭିନ୍ନ ଭିଜୁଆଲ ଦେଖୁଥିଲେ, ବିଭିନ୍ନ ପ୍ରକାର ମାର୍କେଟ ଗୋଟେ ପରେ ଗୋଟେ ସିଲ୍ ହେଇ ଚାଲିଛି, କାରଣ ସେଠି ଲୋକଙ୍କର ସନ୍ଧ୍ୟାବେଳିଆ ପର୍ଟିକୁଲାରଲି ଇଭିନିଂ ଆୱାରରେ ବହୁତ ଭିଡ଼ ଜମୁଛି। ଲୋକ ଯଦିଓ ଗଣମାଧ୍ୟମରୁ ଏତେ କଥା ଶୁଣୁଛନ୍ତି କି ଏ ଯେଉଁ ନୂଆ ମ୍ୟୁଟାଣ୍ଟ ଆସୁଛି, ନୂଆ ଭାଇରସ୍ ଆସୁଛି, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ପ୍ରତି ଲୋକ ମୋତେ ଲାଗୁଛି ସେତିକି ସଜାଗ ନାହାନ୍ତି। ସେମାନେ ଭାବୁଛନ୍ତି ଯେ କରୋନା ସାଙ୍ଗରେ ତ ବଞ୍ଚିବାକୁ ପଡ଼ିବ, ତେଣୁ କାହିଁକି ଆମେ ଯେଉଁ ଏବେକାର ଯେଉଁ ଆମର ବନ୍ଧୁମାନଙ୍କ ସାଙ୍ଗରେ ବସିବା ବା ଥଟ୍ଟା ମଜା ହେବା, ତା ଉପରେ କେହି ରୋକ ଲଗାଇବାକୁ ଚାହୁଁନାହାନ୍ତି, ଯେଉଁଟା ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ। ମୋତେ ଲାଗୁଛି ସେମାନେ ଯଦି ସଜାଗ ନ ହେବେ ତାହେଲେ ନିଶ୍ଚିନ୍ତ ଆମକୁ କଡ଼ାକଡ଼ି ପଦକ୍ଷେପ ନେବାକୁ ପଡ଼ିବ, କାରଣ କଟକ, ଭୁବନେଶ୍ୱର ଏ ଦୁଇଟା ହେଲା ଯେଉଁଠୁ କି ରାଜ୍ୟ ସାରାର ଲୋକ ପ୍ରତିଦିନ ଆସୁଛନ୍ତି ଏଠି, ଆଇଦର ନିଜର ଜୀବିକା ପାଇଁ ହେଉ, ହସ୍ପିଟାଲ ପାଇଁ ହେଉ ବା ଅଫିସ୍ ପାଇଁ ହେଉ, ଯେକୌଣସି ଜିନିଷ ବିଜନେସ୍ ପାଇଁ ହେଉ। ତେଣୁ ଯେହେତୁ ଏଠି ବହୁତ ଲୋକଙ୍କର ଜନସମାଗମ ହେଉଛି, ଏପର୍ଯ୍ୟନ୍ତ ବସ୍ ଚଳାଚଳ ଚାଲିଛି, ଏପର୍ଯ୍ୟନ୍ତ ଆମ ରାଜ୍ୟ ଭିତରେ କୌଣସି ଚଳାଚଳ ଉପରେ ରୋକ ଲାଗିନି, କେଉଁଠି ନା କେଉଁଠି କଟକ ଭୁବନେଶ୍ୱରରେ ସେଇଥିପାଇଁ ସଂଖ୍ୟା ବଢ଼ୁଛି। ଆଉ ଏଇ ସଂଖ୍ୟା ଯଦି ବେଶୀ ବଢ଼େ, ନିଶ୍ଚିନ୍ତ ଭାବେ ଆର ହେଲ୍ଥ କେୟାର ଉପରେ ଇମ୍ପାକ୍ଟ ପଡ଼ିବ। ହେଲ୍ଥ କେୟାର ଉପରେ ଇମ୍ପାକ୍ଟ ପଡ଼ିଲେ କେଉଁଠି ନା କେଉଁଠି ଆମକୁ ଅଲ୍ଟିମେଟ୍ ଷ୍ଟେପ୍ସ ପାଇଁ ଭାବିବାକୁ ପଡ଼ିବ।
ଅର୍ଥାତ୍ ଟ୍ୱିନ୍ ସିଟି ପାଇଁ ସରକାର କଠୋର ହେବା ଆବଶ୍ୟକତା ରହିଛି, ସଂକ୍ରମଣ ସ୍ଥିତି ବର୍ତ୍ତମାନ ଯାହା।
ତେଣୁ ଯଦିଓ ନିଶ୍ଚିନ୍ତ, ଏଥିରେ କଠୋର ନହେଲେ ସଂଖ୍ୟା ଯଦି ଆହୁରି ବଢ଼ିବ, ଭୁବନେଶ୍ୱର ଭଳିଆ ଗୋଟେ ପପୁଲେସନ୍ ଏରିଆରେ ଯଦି ଆପଣଙ୍କର ଅଲରେଡ଼ି 1000 ଉପରେ ସଂଖ୍ୟା ବଢ଼ୁଛି, ଘରେ ଘରେ ବର୍ତ୍ତମାନ କରୋନା ରୋଗୀ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେମିତି ଏବେ ଆମେ ଡିସ୍କସନ୍ କରୁଥିଲେ, ସ୍ଥାନୀୟ ସଂକ୍ରମଣ ବଢ଼ୁଛି। ଏଇଟା ଏମିତି ନାହିଁ କି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ ସେମାନେ ବଢ଼ୁଛନ୍ତି, ତାହେଲେ ହୁଏତ ଚିନ୍ତା ଆମର କମ୍ ହୁଅନ୍ତା, କିନ୍ତୁ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଆମର ଯେଉଁ ଫେଜ୍ 3 ବା ଯେଉଁ ଗୋଷ୍ଠୀ ସଂକ୍ରମଣର ଭୟ ବି ବଢ଼ୁଛି। ତେଣୁ ଏଇ କେସ୍ରେ ହୁଏତ ସରକାର କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ଚେଷ୍ଟା କରନ୍ତି। ୱିକେଣ୍ଡ ସଟ୍ଡାଉନ୍ ପରେ ଦେଖିବେ ଆପଣ 2 ଦିନ ସଂଖ୍ୟା ସ୍ଥିର ଥିଲା, ତାପରେ ପୁଣି ଧୀରେ ଧୀରେ ସେ ସଂଖ୍ୟା ବଢ଼ୁଛି। ତେଣୁ କେଉଁଠି ନା କେଉଁଠି ସରକାର ନିଶ୍ଚିନ୍ତ ବିଚାର କରୁଥିବେ, ଯଦି ସବୁ ଫେଲ୍ ହୁଏ, ଯଦି ଏତେ ଚେତେଇଲା ପରେ ବି ଲୋକ ନଚେତନ୍ତି, କେଉଁଠି ନା କେଉଁଠି ହୁଏତ ତାଙ୍କୁ ଅଲ୍ଟିମେଟ୍ ଷ୍ଟେପ୍ ନେବାକୁ ବାଧ୍ୟ ହେବେ।
ଡକ୍ଟର ପରିଡ଼ା, ଯେହେତୁ ସଂକ୍ରମଣ ବଢୁଛି, ବର୍ତ୍ତମାନ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ହେଲାଣି ନା ନାହିଁ?
ଗୋଷ୍ଠୀ ସଂକ୍ରମଣର ମାନେ ହେଲା ଯେତେବେଳେ ସ୍ଥାନୀୟ ସଂକ୍ରମଣ ଅଧିକା ହେବ, ଯେତେବେଳେ ଆପଣଙ୍କର ବିନା କଣ୍ଟାକ୍ଟରେ ଆପଣ ପଜିଟିଭ୍ ବାହାରି, ଆପଣଙ୍କୁ ଏମିତି ଥଣ୍ଡା ଜ୍ୱର କାଶ ହେଲା, ଆପଣ କୌଣସି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ଆପଣ ଗଲେ ଟେଷ୍ଟ କଲେ, ଆପଣ ପଜିଟିଭ୍ ବାହାରିଲା, ସେଇଟାକୁ ଆମେ କହୁଛୁ ଗୋଷ୍ଠୀ ସଂକ୍ରମଣ। ତା ମାନେ ଆମେ କଣ୍ଟାକ୍ଟଟାକୁ ଟ୍ରେସ୍ କରିପାରୁନୁ, କେଉଁଠୁ ଆସିଲା ତାକୁ ଜାଣିପାରୁନୁ, କାରଣ ଆମ ଚାରିଆଡ଼େ ଯେଉଁ ବୁଲୁଛନ୍ତି ଏସିମ୍ପଟୋମେଟିକ୍ କେସେସ୍, ତାଙ୍କଠୁ ଆମକୁ ସଂକ୍ରମଣ ଆସୁଛି। ତେଣୁ ଏଇଭଳିଆ ସ୍ଥିତି ମୋତେ ଲାଗୁଛି ବର୍ତ୍ତମାନ ଅଲରେଡ଼ି ଏମିତି ବହୁତ କେସ୍ ନଜିରକୁ ଆସୁଛି, ଯେଉଁମାନଙ୍କର କୌଣସି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ସେମାନେ ଜ୍ୱର ଥଣ୍ଡା କାଶ ପାଇଁ ଆସୁଛନ୍ତି ଆଉ ଟେଷ୍ଟ କଲାବେଳେ ପଜିଟିଭ୍ ବାହାରୁଛନ୍ତି। ତେଣୁ
ଡକ୍ଟର ପରିଡ଼ା, ଟୀକା ହିଁ ଗୋଟେ ମାତ୍ର ବିକଳ୍ପ ଆମେ ମଧ୍ୟ ଜାଣିଛେ ଏବଂ ମେ 1ରୁ 18ରୁ 44 ବର୍ଷ ବର୍ଗଙ୍କ ପାଇଁ ମଧ୍ୟ ଟୀକାକରଣ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯଦି ଦେଖିବା, ଟୀକା ଅଭାବ ବର୍ତ୍ତମାନ 12ଟି ଜିଲ୍ଲାରେ ଯେହେତୁ ରହିଛି, ସେଥିପାଇଁ ଟୀକାକରଣ ମଧ୍ୟ ବନ୍ଦ ରହିଛି। ତ କୋଉଠି ନା କୋଉଠି ଇଏ ବଡ଼ ପ୍ରଭାବ ଆଗକୁ ପଡ଼ିପାରେ ଯଦି ଟୀକା ଏଭଳି ଭାବରେ ଅଭାବ ରହିବ ରାଜ୍ୟରେ।
ନିଶ୍ଚିତ ଭାବେ ମୋତେ ଲାଗୁଛି ଲୋକଙ୍କର ବି ଯେଉଁ ଖାମଖିଆଲି ମନୋଭାବ ବର୍ତ୍ତମାନ କରୋନାକୁ ନେଇକି ଅଛି, ସେଇଟା କେଉଁଠି ନା କେଉଁଠି ଆମ ପାଖରେ ଟୀକା ଅଛି ବୋଲି ସେମାନେ ହୁଏତ ଟିକେ ଖାମଖିଆଲି ହେଉଛନ୍ତି, କି ଲୋକ ଟୀକା ନେଇଯାଇଛନ୍ତି ବୋଲି କିଛି ଲୋକ ଭାବୁଛନ୍ତି ଆମକୁ ଆଉ କିଛି ହେବନି, ତେଣୁ ଆମେ ଯୁଆଡ଼େ ଅବାଧରେ ବୁଲାବୁଲି କରିବୁ। କିନ୍ତୁ ଯେଉଁ ଟୀକାର ଯେଉଁ ଆକ୍ଚୁଆଲ ସ୍ଥିତି, ଯଦିଓ ସରକାର କହିଛନ୍ତି ମେ 1ରୁ ଯେଉଁ 18ରୁ 45 ବର୍ଷକୁ ଟୀକା ଦିଆଯିବ ବା ଏବେ କହୁଛନ୍ତି କିଛି ଦିନ ବିଳମ୍ବ ହେଇପାରେ, ମୋତେ ଲାଗୁଛି ଆମର ଯେଉଁ ଟୀକାର ଯେଉଁ ଟାର୍ଗେଟ୍ ଅଛି ସେକେଣ୍ଡ ୱେଭ୍କୁ ପ୍ରତିହତ କଲା ଭଳିଆ ଯେଉଁ 70% 80% ଲୋକ ଆମେ ଟୀକା ଦେବା କଥା ବିଚାର କରୁଛେ, ମିନିମମ୍ 6 ମାସରୁ 8 ମାସ ସମୟ ତା ପାଇଁ ଲାଗିବ। ତା ପୂର୍ବରୁ ଏଇ ଯେଉଁ ମାସ୍ ଟୀକାକରଣ ବା ଭ୍ୟାକ୍ସିନେସନ୍ ସମ୍ଭବ ହେଇପାରିବନି, କାରଣ ଟୀକାର ବହୁତ ଅଭାବ ରହିଛି। କେବଳ ଆମ ପାଖରେ ବର୍ତ୍ତମାନ ଦୁଇଟା ତିନିଟା ଟୀକା ଅଛି, ଦୁଇଟା ଅଛି ଆଉ ଗୋଟେ ଆସିବାର ସମ୍ଭାବନା ଅଛି, କିନ୍ତୁ ଏଇ ତିନିଟା ଟୀକାରେ ଏତେ ବଡ଼ ଜନସାଧାରଣଙ୍କୁ ବା ଏତେ ସଂଖ୍ୟାରେ ଲୋକଙ୍କ ପାଖରେ ଟୀକା ପହଞ୍ଚେଇ ହେବନି। ତେଣୁ ଲୋକମାନେ ବର୍ତ୍ତମାନ ପାଇଁ ସୋସିଆଲ ଭ୍ୟାକ୍ସିନେସନ୍ ହେଲା ରିଅଲ୍ ଭ୍ୟାକ୍ସିନେସନ୍ ବା ପ୍ରକୃତ ଆମେ ଯଦି ଫିଲ୍ଡରେ ଦେଖିବା, ଏଇଟା ଗୋଟିଏ ଭ୍ୟାକ୍ସିନେସନ୍ ଯାହାଦ୍ୱାରା ବର୍ତ୍ତମାନ ଆମେ କରୋନାକୁ ଇମିଡିଏଟ୍ ମୁକାବିଲା
ଟୀକାକରଣ ଆରମ୍ଭ ହେଲେ ଟୀକା ନିଅନ୍ତୁ, ତା ସହିତ ଏବେ ବି ସଚେତନ ହେବା ଆବଶ୍ୟକତା ରହିଛି। ଯେହେତୁ କରୋନା ସ୍ଥିତି ଯାଇନାହିଁ, ଟୀକା ନେଲା ପରେ ମଧ୍ୟ ସଚେତନ ରହିବା ନିହାତି ଆବଶ୍ୟକତା ରହିଛି, ଯାହା ବାରମ୍ବାର ସରକାର ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ କଟକରୁ ଦେବାଶିଷ ମହାନ୍ତି, ତା ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।